ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଧନୁର୍ଜୟପୁର ଗାଁରେ ଅଘଟଣ। ରୋଷେଇ କରୁଥିବା ବେଳେ କାନ୍ଥ ପଡ଼ି ଦୁଇ ଭଉଣୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଘର ଲୋକ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଗତକାଲି ସନ୍ଧ୍ୟାବେଳେ ଧନୁର୍ଜୟପୁର ଗାଁର ତିନି ଭାଇ ମହେଶ୍ୱର ନାୟକ, ଗଣେଶ୍ୱର ନାୟକ ଓ ମୃତ ସୋମନାଥ ନାୟକର ତିନି ଝିଅ ରୁଦ୍ରାଣୀ, ରଶ୍ମିତା ଓ ଦମୟନ୍ତୀ ସୋମନାଥଙ୍କ ଘରେ ରୋଷେଇ କରୁଥିବା ବେଳେ କାନ୍ଥ ପଡ଼ି ରୁଦ୍ରାଣୀ ଓ ଦମୟନ୍ତୀ ଆହତ ଥିଲେ। ରୁଦ୍ରାଣୀଙ୍କର ଜଙ୍ଘ ଏବଂ ଦମୟନ୍ତୀଙ୍କ ଅଣ୍ଟାରେ ଆଘାତ ଲାଗିଥିବା ବେଳେ ରଶ୍ମିତା ଅଳ୍ପକେ ବର୍ତ୍ତି ଯାଇଛନ୍ତି।
କି ହେଇଛି କାଲି ରାତି ଘଟଣା?
କାଲି ରାତିରେ ଭାତ ରୋଷେଇ ହେଉଥିଲା 6:30 ଭିତରେ, ଆଉ ବେଶୀ ଟାଇମ୍ ତ ନେଇଥିଲା, ସେତିକି ଟାଇମ୍ରେ ହେଇଛି। ମୁଁ କହିଦେଇ କରି ଯାଇଛି ଯେ ତୁମେ ଏଠି ବସ ନାହିଁ, ଭାତ ରୋଷେଇ ହେଇଛି ଆଉ ଏ କାନ୍ଥି କୁନ୍ଥା ପଡ଼ି ପୁଡ଼ା କରିବ, ପଳେଇବ ବୋଲିକରି ମୁଁ ପଳେଇଲି ଦାଣ୍ଡକୁ ବେଳେ ଏ କାନ୍ଥଟା ଏଇ ଘଟଣା ହେଇଛି। ମୁଁ ସେଠି ଥିଲି ନାହିଁ ସେତେବେଳେ। ଯେତେବେଳେ ପାଟି କଲେ ଛୁଆ, ସେତେବେଳେ ମୁଁ ରୋଡ଼ରୁ ମୁଁ ପଳେଇ ଆସିଲି ଦୌଡ଼ି କରି, ଆଉ ବାହାର କରିନୁ ସେତିକି ଟାଇମ୍ରେ।
କାହାର କି କି ହେଇଛି?
ରୁଦ୍ରାଣୀ ନାୟକରୁ ତାର ଗୋଡ଼ ଜାକିଛି, ଆଉ ଦମୟନ୍ତୀ ନାୟକର ତାର ଟିକେ ଅଣ୍ଟାରୁ ମାଡ଼ ହେଇଛି।
ଆଚ୍ଛା। କ'ଣ ହେଇଛି କାଲି ଘଟଣା ଯୋଉ କାନ୍ଥ ପଡ଼ି?
ବର୍ଷା ହେଉଥିଲା ଆଉ କାନ୍ଥ ପଡ଼ିଦେଲା, ଆଉ ରୋଷେଇ କରୁଥିଲେ ଆଉ ଘରେ।
କ'ଣ କ'ଣ ହେଲା?
ଭାଙ୍ଗିଗଲା। ଆଉ ଆମ ଏଇ ତିନି ଭଉଣୀ ଥିଲେ, ରୋଷେଇ କରୁଥିଲେ, ସଡ଼ନଲି ପଡ଼ିଦେଲା ତାଙ୍କ ଉପରେ, ବାହାରି ପାରିଲେନି ଆଉ।
ତାପରେ କେମିତି ତାକୁ ଆଣିଲେ?
ତାପରୁ ଭାଇମାନେ ଏମିତି ବାହାର କଲେ, ତାପରୁ ଆମ୍ବୁଲାନ୍ସରେ ଆଣିଲେ ଆଉ।
ତିନି ଜଣଙ୍କୁ ଆମ୍ବୁଲାନ୍ସ ସହାୟତାରେ ତିନି ଜଣଙ୍କୁ ଘର ଲୋକ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସା ପରେ ତାଙ୍କ ଅବସ୍ଥା ସୁଧାର ଆସିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।